ଚାନ୍ଦବାଲି ବ୍ଲକ ଧାମରାସ୍ଥିତ ଗଙ୍ଗାମାତା ପଡ଼ିଆଠାରେ ବିଜେଡିର ଏକ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜାଗୁଳା ଗ୍ରାମ ପଞ୍ଚାୟତର ସରପଞ୍ଚ ସୁରେଶ ମହାନ୍ତିଙ୍କ ସହ ଜାଗୁଳା ଏବଂ ଧାମରା ପଞ୍ଚାୟତର 1000ରୁ ଅଧିକ କର୍ମୀଙ୍କୁ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଦଳୀୟ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରିଛନ୍ତି। ତେବେ ଧାମରା ସରପଞ୍ଚ ପାପ ଜେନା ଏବଂ ଚାନ୍ଦବାଲି ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ରଞ୍ଜନ ସାହୁ ଉଦ୍ୟମରେ ଏହି ମିଶ୍ରଣ ପର୍ବ ସଫଳ ହୋଇଥିବାରୁ ବିଧାୟକ ଶ୍ରୀ ରାୟ ଉଭୟ ପାପ ଜେନା, ରଞ୍ଜନ ସାହୁଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ତେବେ ଏକ ବିଶାଳ ବାଇକ୍ ରାଲି ନିକଟ ଚୌଧୁରୀ ଘାଟ ନିକଟରୁ ବାହାରି ଜାଗୁଳାଇ ସରପଞ୍ଚ ସୁରେଶ ମହାନ୍ତିଙ୍କ ଘର ଯାଇ ଯାଇଥିଲା। ସେଠାରୁ ଶ୍ରୀ ମାହୁନ୍ତ ରାଲିରେ ସାମିଲ ହୋଇ ଜାଗୁଳା ପଞ୍ଚାୟତ ଏବଂ ଧାମରା ବଜାର ଅତିକ୍ରମ କରି ସଭାସ୍ଥଳରେ ପହଞ୍ଚିଥିଲେ। ଚାନ୍ଦବାଲି ବିଜେଡିର ଟାଣୁଆ ଯୁବନେତାମାନଙ୍କ ଗହଣରେ ଶ୍ରୀ ମାହୁନ୍ତ ତାଙ୍କ ସମର୍ଥକ ଏବଂ ଅନ୍ୟମାନଙ୍କୁ ବିଧିବଦ୍ଧ ଭାବେ ବିଜେଡିର ସାମିଲ କରାଯାଇଛି।
ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ଏବଂ ଚାନ୍ଦବାଲି ନିର୍ବାଚନ ମଣ୍ଡଳର ବିଧାୟକ ଶ୍ରୀଯୁକ୍ତ ବ୍ୟୋମକେଶ ରାୟଙ୍କ ବଳିଷ୍ଠ ନେତୃତ୍ୱରେ ଆକୃଷ୍ଟ ହୋଇ ମୁଁ ଆଜି କଂଗ୍ରେସ ଦଳ ଛାଡ଼ି ବିଜେଡି ଦଳରେ ଯୋଗ ଦେଲି।
ଆଜି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଜାଗୁଳା ଏବଂ ଧାମରା ପଞ୍ଚାୟତରେ ହଜାର ହଜାର କର୍ମୀ ସୁରେଶ ମାହୁନ୍ତ, ଯିଏକି ବହୁତ ଥର ସରପଞ୍ଚ ଥିଲେ ଜାଗୁଳା ପଞ୍ଚାୟତ, ତାଙ୍କ ନେତୃତ୍ୱରେ ଆଜି ହଜାର ହଜାର କର୍ମୀ ବିଜୁ ଜନତା ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ପ୍ରତି ଆସ୍ଥା ପ୍ରକଟ କରିକି ଆଜି ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, କାମୟାବ ଟିଭି।